ସିଧାସଳଖ କଥା ହେବା। ନିଶ୍ଚିତ ଭାବେ ରାଜଶ୍ରୀ ଓଝା ଯିଏ ଅଛନ୍ତି କି ସେ କି 178 ର୍ୟାଙ୍କରେ ଅଛନ୍ତି। ସିଧାସଳଖ କଥା ହେବା, କେମିତି ଥିଲା ଏ ସଫଳତା ପଛର ଯେଉଁ ସଫଳତା ପାଇଲେ ଏବଂ କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ବହୁତ। ଆକ୍ଚୁଆଲି ନିଜ ଅପେକ୍ଷା ଆମ ଘର ଲୋକଙ୍କୁ ଯେତେବେଳେ ଦେଖୁଛି, ତାଙ୍କ ସାକ୍ରିଫାଇସ୍ଟା ବେଶୀ ମ୍ୟାଟର୍ କରେ। ତ ସେମାନେ ବହୁତ ଖୁସି ଅଛନ୍ତି, ତାଙ୍କ ଖୁସିଟା ଦେଖି ମୋତେ ବେଶୀ ଖୁସି ଲାଗୁଛି। ଆଣ୍ଡ ଠିକ୍ ଅଛି ମାନେ।
କେତେ ଘଣ୍ଟା ପରିଶ୍ରମ ଥିଲା? ଯଦି କଠିନ ଏ ଯେଉଁ ପରୀକ୍ଷା ଥିଲା, କେମିତି ପରିଶ୍ରମ କରୁଥିଲେ? ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯେଭଳି କି ଏ ସଫଳତା ଆଜି ଆପଣଙ୍କୁ ଦେଇଛି?
ଆଜ୍ଞା, ଆକ୍ଚୁଆଲି ମାନେ କେତେ ଘଣ୍ଟା ତ ମିନିମମ୍ 8 ଆୱାର୍ସର ତ ରୁହେ, ବଟ୍ ଜେନେରାଲି ଆମ ଟାର୍ଗେଟ୍ ସେଟ୍ ରଖେ। ଟାର୍ଗେଟଟା ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା, କେବେ କେବେ ସେଇଟା 8 ଆୱାର୍ସରେ କମ୍ପ୍ଲିଟ୍ ହୁଏ, କେବେ କେବେ ସେଇଟା 5 ଟୁ 4 ଆୱାର୍ସରେ କମ୍ପ୍ଲିଟ୍ ହୁଏ, କେବେ କେବେ ଟାର୍ଗେଟ୍ ମିସ୍ ହୁଏ ପୁରା, most of the time miss ହୁଏ। ତ କନସିଷ୍ଟେନ୍ସିଟା ମ୍ୟାଟର୍ କରେ for a long run. Long ରନ୍ରେ ଏଇଟା ଯେତେବେଳେ ହେଲେ ତାହେଲେ ହିଁ ସକ୍ସେସ୍ ମ୍ୟାଟର୍।
କେମିତି ଏ ଶ୍ରେୟ କାହାକୁ ଦେବେ? ଏ ସଫଳତା ଯେଉଁ ପହଞ୍ଚିଛି, ଶ୍ରେୟ କାହାକୁ ଦେବେ ଏବଂ ଆପଣଙ୍କ ପ୍ରେରଣା ଆପଣଙ୍କୁ ଦେଇଥିଲା କି ଏ ପରୀକ୍ଷା ପାଇଁ?
ଆକ୍ଚୁଆଲି ମାନେ ବହୁତ ଜଣ ଅଛନ୍ତି ପ୍ରୋସେସ୍ରେ। ମୋର ଜଣେ ଗାଇଡ଼ ଅଛନ୍ତି, ଯିଏକି ସିନିୟର ଆଡ଼ଭୋକେଟ୍ ଏବେ ସୁପ୍ରିମକୋର୍ଟରେ। ସିଏ ମୋତେ ଫାର୍ଷ୍ଟ କହିଥିଲେ କି you do have the potential to crack the civil service. ତ ମୁଁ ସେଠୁ ଆରମ୍ଭ କରିଥିଲି। ଆଣ୍ଡ ମୋ ବାପା ବହୁତ ସପୋର୍ଟ କରିଥିଲେ, ବଟ୍ ସେ ଏବେ ଦୁନିଆରେ ନାହାନ୍ତି। ଆଉ ଫ୍ୟାମିଲି ସପୋର୍ଟ କରିଥିଲେ ଆଉ।
କେମିତି ଦେଖୁଛନ୍ତି, ଯେହେତୁ ଏ ଯେଉଁ ଲିଷ୍ଟ ଆସିଗଲା, ରେଜଲ୍ଟ ଆସିଗଲା, ନିଶ୍ଚିତ ଭାବରେ ଗୋଟେ ଅଫିସର ର୍ୟାଙ୍କରେ ଆପଣଙ୍କୁ ଓଡ଼ିଶା ସରକାରଙ୍କର ଚାକିରି ମିଳିବ, କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ କେମିତି ଦୂରେଇ ରହିବେ, କେମିତି ଲୋକମାନଙ୍କୁ ସେବା ଦେବେ, ତା ପାଇଁ କ'ଣ ଆପଣଙ୍କ ପ୍ଲାନିଂ ରହିବ ଲୋକଙ୍କୁ ସେବା କରିବା ପାଇଁ?
ଦୁର୍ନୀତି ଭ୍ରଷ୍ଟାଚାରୀ ଆକ୍ଚୁଆଲି ସେଇଟା ତ ଗୋଟେ ଅଫିସରକୁ ହିଁ ନିଜକୁ ହିଁ ସମ୍ଭାଳିବାକୁ ପଡ଼ିବ, ଯେମିତି ସେମାନେ ଇନଭଲ୍ଭ ହେଉନାହାନ୍ତି। ଆଣ୍ଡ ଯେତେ ଟ୍ରାଏ କରିବେ କି ଆନୋନିମିଟି ମେଣ୍ଟେନ୍ କରିବେ, ନିଜ ଫ୍ୟାମିଲି ଏମାନଙ୍କଠୁ ନିଜ ପର୍ସନାଲ୍ ଲାଇଫ୍ ଆଉ ତମ ନିଜ ମାନେ ପ୍ରଫେସନାଲ୍ ଲାଇଫ୍କୁ ଅଲଗା ରଖିବେ, କେବେ ଦୁଇଟାକୁ ମିଶେଇବେନି। ସେକେଣ୍ଡ ହେଉଛି ଲୋକମାନଙ୍କୁ ଏଜୁକେଟ୍ କରିବେ ତାଙ୍କ ରାଇଟ୍ ହିସାବରେ। କମନ୍ ସିଟିଜେନ୍ ମାନଙ୍କୁ ତାଙ୍କୁ ବୁଝେଇବେ କି we are public servant, ତାଙ୍କ ପାଇଁ ଆମେ ଅଛୁ, ଆମେ କିଛି ଗୋଟେ ବହୁତ ବଡ଼ ମାନେ ଇଏ ନୁହନ୍ତି। ତ they have all the right to know what is going on in the government. ଆଉ ମାନେ ଟେକ୍ନୋଲୋଜି କେମିତି ଭଲସେ ୟୁଜ୍ ହେଇପାରିବ, ଯେଉଁଟାକି କରପସନ୍କୁ ହେଲ୍ପ କରିବ ଟୁ ଇରାଡିକେଟ୍। ତ ସେମାନଙ୍କୁ ଏଜୁକେଟ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କମନ୍ ମାସେସ୍ ଯେତେବେଳେ ଆକାଉଣ୍ଟେବିଲିଟି ମାନେ ଏନଫୋର୍ସ କରିବେ ଗଭର୍ଣ୍ଣମେଣ୍ଟ ଉପରେ, କରପସନ୍ ଅଟୋମେଟିକାଲି ସେଇଟା ରିଡ୍ୟୁସ୍ ହେବ। And as a government officer or future officer, ଏଇଟା ହିଁ ମୁଁ କହିପାରିବି କି ମୁଁ ପର୍ସନାଲ୍ ଲେଭେଲରେ ଯେତେ ଦୂର ରହିପାରିବି ସେ ଜିନିଷରୁ, ଆଣ୍ଡ ମୋ ପର୍ସନାଲ୍ ଲେଭେଲରେ ଯେତିକି ଫାଇଟ୍ କରିପାରିବି ଅଗେନଷ୍ଟ this corruption.